ଘଣ୍ଟି ବଜେଇଲୁ?
ହଁ, ମାଆଙ୍କ ପଟେ ସେପଟେ ବୁଲିକି ଆସ। ସବୁଆଡ଼େ ବାଟ ଅଛି, ଅଧିକା ବାଟ।
ଚାଲ ବୁଲିଯିବା ମନ୍ଦିର ବେଢ଼ା।
ବାଲୋ।
ବାବା।
ତମ ଧନ କୁଆଡ଼େ ବୁଲି ଆଇଥିଲ? ଗୁଗୁଲୁ, ଗୁଗୁଲୁ, ତୁ ଆଗରୁ ଆସିଥିଲୁ?
ହୁଁ।
ଆସିନଥିଲୁ? ଭାତ ଖାଉଛୁ ଧନ? ତୁ ଆଜି ଭାତ ଖାଉଛୁ? ମୁଁ ଧନ ଭାତ।
ମୋ ଧନ କେତେ ଖୁସିରେ ମନ୍ଦିର ବୁଲି ଆଇଛି।
ସବୁ ଇଏ ହେଇଗଲା ତାର ସବୁ ଚେର ସବୁ ଯୋଉଠି ସେ ସବୁ ମାଟି ଦେଇକି ସବୁ ଏମିତି କରିସାରିଲେଣି।
ଆମ ଜଗତସିଂହପୁର ଗୋରଖନାଥ ମନ୍ଦିର କେତେ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଆସିଲା ନା। ସେ ସମସ୍ତେ ଫଟୋ ଉଠାଉଛନ୍ତି, ଦେଖରେ, ସମସ୍ତେ ଫଟୋ ଉଠାଉଛନ୍ତି।
ଉଠିଛି ଗୋଟେ, ଆଜି ଉଠିଛି ଯେ ସମସ୍ତେ ଉଠେଇଛି ଆଉ।
ଆଜି ଭାଉଜ ଉଠେଇ ଦେଇଛି ମମି। କେତେ ଟଙ୍କା ଦୀପ? ଦୀପ?
10 ଟଙ୍କା, 10 ଟଙ୍କା।
ଛୁଇଁ ଖେଳିଲି, ଛୁଇଁ ଖେଳି ଖୋଲି।
ସବୁ 10 ଟଙ୍କିଆ ଦୀପ।
100 ଟଙ୍କା ନେଇକି ଯିବି, ହିସାବ କରି ଆଣିପାରିବି ଏଠି? କହିବି 10 ଟଙ୍କିଆ ଦୀପଟେ ଦିଅ। ଦୀପ ନେଇ ଆସିଲେ, ହେଲେ ପଇସା ଦେଇନାହିଁ। 100 ଟଙ୍କା ନେଇକି ଯାଇଥିଲି, 100 ଟଙ୍କା ନେଇକି ପଳେଇ ଯାଇଛି। 100 ଟଙ୍କା ନେଇକି ଯାଇଥିଲି, 100 ଟଙ୍କା ନେଇକି ପଳେଇ ଯାଇଛି। ମୋତେ ଦେଖିକି ଦୀପ ଦେଇ ଦେଇଛି। 100 ଟଙ୍କା ନେଇକି ଯାଇଥିଲି, 100 ଟଙ୍କା ନେଇକି ଯାଇଛି ତମର। ସିଏ କହିଲା ଚେଞ୍ଜ ନାହିଁ, ମୋତେ ଚେଞ୍ଜ ଦିଅ।
ଚେଞ୍ଜ କୋଉଠୁ ଆଣିବି?
ମୁଁ କହିଲି ନନା ପାଖରୁ ଯା, ଚେଞ୍ଜ କରିକି ଆଣି ଆସିବ। ତୁ ଚାଲୁନି, ଆଉ ଗୋଟେ ଦୀପ ଫ୍ରିରେ ମିଳିଥାନ୍ତା। ହଁ, ଦିଟା ଦିଟା ଦୀପ ହେଇଥାନ୍ତା ଆମର।
ସେ ତ ଦେଲା ନା, ଆଉ କୋଉଠୁ ଆଣିବ? ନନା ମନ୍ଦିର ନନା ଦେବେ।
ହୁଁ। 10 ଟଙ୍କା ନାହିଁ ଜମା।
10 ଟଙ୍କା ଥିଲା ବା ଦେଇଦେଲି।
ବାବାଙ୍କ ପାଖରେ 20 ଟଙ୍କା ଥିଲା, ଦେଇ ଦେଇଛନ୍ତି।
ବାବା ଦେଇ।
ମୋ ଗୁଗୁନି ଚାଲି ଚାଲି ଯାଉଛି। ଇଏ ବଜରଙ୍ଗବଲି, ଧନକୁ ବୁଦ୍ଧି ଦିଅ। ମୁଁ ଦେବି ପଇସା ନାଇଁ, ତମେ ଯାଉନ ଦବ। ମୋତେ ଦୀପ ବାଲା ବାନ୍ଧିବ ଆଜି। ଆଜି ଦୀପ ନେଇଯାଇଛି।
ଚେହେରା ଦେଖାବ, ସେ ପୁଣି ତମକୁ ଧରିବ।
ମୋତେ ଧରୁ, ମୁଁ କହିବି ମୁଁ ଦେଇକି ଆଇଛି ପଇସା। ମୁଁ ଆଜି ଦୀପ ନେଇଯାଇଛି, ପଇସା ଦେଇନି, 100 ଟଙ୍କା ନେଇକି ଯାଇଥିଲି।
ଏପଟେ, ଏପଟେ, ଏପଟେ।
ଏପଟେ ଦେଖିଲେ ବିଲୁ ହେଉଛି। କହିଦେ ହାଇ, କହିଦେ ହାଇ, କହ ସାଙ୍ଗମାନେ କେମିତି ଅଛି? ମୁଁ ସକାଳୁ ସକାଳୁ ମନ୍ଦିର ପଳେଇ
ସାଙ୍ଗମାନେ, ତମେ କଣ ସବୁ ଶୋଇଛ?
ମୁଁ ମନ୍ଦିର ଆସିଲେଣି।
ଦେଖ, ମୁଁ କେତେବେଳେ ଉଠିକି ଗାଧି ପାଧିକି ମନ୍ଦିର ଆସିଲେନି।
ନଉନଥିଲେ, ମୋତେ ଡାକିଲ ନାହିଁ। ମୁଁ ମାଗଣା ଦୀପ ଆଣିଥିଲି, ପୁଣି ପଇସା ନେଲେ ମୋ ଠାରୁ। ଫାଇନାଲି ଆମର ଗୋରଖନାଥ ମନ୍ଦିର ବୁଲାବୁଲି ଟିକେ ସରିଗଲା, ଦର୍ଶନ ହେଇଗଲା ଠାକୁରଙ୍କର। ଚାଲିଲୁ ଆମେ ଏବେ ଶାରଳା ମନ୍ଦିର ଟିକେ ଯିବୁ।
ଫାଇନାଲ ଫାଇନାଲ।
ଚାଲ ଟିକେ ବସି ପଡ଼ିବା ଏଇଠି, ତାପରେ ଯିବା ଘରକୁ। ଯିବା ଭାରି ବସିବା ବା କଣ କହୁଛୁ?
ସେଠି
ଗଞ୍ଜେଇ ଦେଇ ଦେଇଛନ୍ତି ବା, ଦେଇ ଦେଇ ଆସ।
ଜରିସ ଧରିକି ଯାଉନୁ।
ସିଏ କ'ଣ, ସିଏ ଗଞ୍ଜେଇ?
ହଁ।
ନା ଇଏ?
ବିଭୂତି।
ବିଭୂତି ଦଉଛି।
ଏଇ ଗୋଟେ ଏଇଟା ଆମ ଭୋଗ। କୋ ବାଟେ ଯିବା? ସିଆଡ଼େ ଯିବା।
ହଉ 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 ହଉ,
ମୁଁ ଯାହା ଦେଲି ଠିକ ଦେଲି।
ଆସ।
ନନାଙ୍କ ମନ ବୁଝୁନାହିଁ ପଇସାରେ, କ'ଣ କରିବା?
ବେଜତି ବେଜତି କଲା ଲୋ, ମୁଁ ଛାଡ଼ିଲ।
ଇଲୋ ଇଲୋ, ଆମେ ଆସି ବସିଗଲୁ ଅଟୋରେ, ଅଟୋରେ।
ମୁଁ କହିଲି ତମ ମତେ କଣ କହିଲ?
ଦେଖ, ଯିବ କାହିଁ?
ତାପରେ ଏବେ ଆପଣ ଛୁଟି କଥା ଶୁଣିକି ଆମେ ଟିକେ ପ୍ଲାନ୍ କରିଦେଲୁ ଆଉ।
ଯିବ କାହିଁ? ଛତିଆ ଅଶ୍ୱିନୀ, ଅଶ୍ୱିନୀ, ସେ ଚିମୁଟ ଦେ ତ, ଯିବ ଚିମୁଟ ଦେ, ଯିବ ଚିମୁଟ ଦେ, ଟିକେ ଚିମୁଟ ଦେ। ହଁ, ଆଉ କାଢିବନି ନା, କାଢିବନି, ଟିକେ ଚୁମୁଟ ଦେ ଜୋରେ।
କ'ଣ କରିବା ବା?
ଚୁମୁଟ ଦେ, ଚୁମୁଟ, ହଁ।
ହଁ।
ମଜା ଲାଗୁଛି, ସେ ନିଜ ହାତ ମାରୁଛି।
ଯାହା ବି ହେଲେ ଦିଟା ହବ।
ନନାଙ୍କ।